ରତ୍ନଭଣ୍ଡାରର ଯାଞ୍ଚ କମିଟି ବସିବା କଥା ଅଛି ଏବଂ ସେ କମିଟି ବସିବା ପରେ ସେମାନେ ନିଷ୍ପତ୍ତି ନେବେ କେବେ ରତ୍ନଭଣ୍ଡାର ଖୋଲିବ, କ'ଣ କ'ଣ ଉପାୟରେ ଖୋଲିବ, ମୋଡାଲିଟି କ'ଣ ରହିବ ଏବଂ ସୁରକ୍ଷିତ ଭାବରେ କୋଉଭଳି ଭାବରେ ସେମାନେ ତାଙ୍କର ପରାମର୍ଶ ଯେଉଁ ନିର୍ଦ୍ଦେଶାବଳୀ ତାକୁ ପ୍ରସ୍ତୁତ କଲେ, ସେ ଅନୁଯାୟୀ ଆମେ ତାକୁ ସରକାରଙ୍କ ପାଖକୁ ସେମାନେ ଦେବେ। ମ୍ୟାନେଜିଂ କମିଟି ଏବଂ ସରକାର ଉଭୟଙ୍କୁ ସେମାନେ ଦେବେ। ମ୍ୟାନେଜିଂ କମିଟି ସେ କଥାକୁ ଯେତେବେଳେ ସରକାରଙ୍କୁ ଜଣାଇବା ପରେ ସରକାର ସେ ବାବଦରେ ନିଷ୍ପତ୍ତି ତୁରନ୍ତ ନେଇକି ସେ ବାବଦରେ ପୁଣି ତାରିଖ ଯେଉଁ ତାରିଖ ସେମାନେ ନିର୍ଦ୍ଧାରଣ କରିଥିବେ, ସେଇ ତାରିଖ ଅନୁଯାୟୀ ଖୋଲା ହେବାର ବ୍ୟବସ୍ଥା ହେବ। ଦେଖନ୍ତୁ, ସେ ସାମଗ୍ରିକ ଭାବରେ ପୁରାପୁରି ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ଜଣେ ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତିଙ୍କ ଅଧ୍ୟକ୍ଷତାରେ ସେ ହେଉଛି ସେ କମିଟି। ତେଣୁକରି ସେମାନେ ଯାହା ନିଷ୍ପତ୍ତି ନେବେ ସେଇଆ ସରକାରଙ୍କ ପାଇଁ ସ୍ୱୀକାର୍ଯ୍ୟ ହେବ। ତାଙ୍କର ଯାହା ମତାମତ ଅଛି ସେ ମତାମତ ତାଙ୍କର କମିଟିରେ ଦେବେ ଏବଂ କମିଟି ତାପରେ ଯାହା ନିଷ୍ପତ୍ତି ନେବ ଆମେ ସେଇ ନିଷ୍ପତ୍ତି ଅନୁଯାୟୀ ଯିବୁ।
ମୋଡାଲିଟି ମଧ୍ୟ ଆଜି ଫାଇନାଲ ହେଇଯିବ।
ମୋତେ ଲାଗୁଛି ସେମାନେ ନିଷ୍ପତ୍ତି ନେବେ, ମୋଡାଲିଟି କ'ଣ ହେବ, କେବେ ଖୋଲାଯିବ, ସେ କଥାର ପୁରା ନିଷ୍ପତ୍ତି ସେମାନେ ନେଇଯିବେ। କମିଟି ପାଖରେ ପୁରା ସ୍ୱାଧୀନତା ଅଛି, ସେମାନେ ଯେମିତି ନିଷ୍ପତ୍ତି ନେବେ ତାଙ୍କ ନିଷ୍ପତ୍ତିକୁ ଆଧାର କରିକି ଆମେ ଚାଲିବୁ। ଦେଖାଯିବ, ଯଦି ସେମାନେ ନିଷ୍ପତ୍ତି ନେବେ ଖୋଲାଯିବ ରଥଯାତ୍ରା ସମୟରେ ବୋଲି, ଆମେ ଯାହା ଚ୍ୟାଲେଞ୍ଜ ଆସିବ ଆମେ ତାକୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦୟାରୁ ତାକୁ ସାମ୍ନା କରିକି ଆମେ ଚାଲିବୁ। ଏବଂ ଯଦି ସେମାନେ କହିବେ ରଥଯାତ୍ରା ପରେ ଖୋଲାଯିବ, ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସହିତ ସରକାର ବି ରହିବେ।